ବନ୍ଦ ରହିବ ଶ୍ରୀମନ୍ଦିର ଦର୍ଶନ, ହେଲେ ମିଳିବ ମହାପ୍ରସାଦ। କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ମେ 15 ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ। ମନ୍ଦିର ଭିତରକୁ କେବଳ ସେବାୟତ ଏବଂ କର୍ମଚାରୀଙ୍କୁ ଅନୁମତି ରହିଛି। ତେବେ ମନ୍ଦିର ବନ୍ଦ ରହିଲେ ବି ଭକ୍ତମାନେ ମହାପ୍ରସାଦ ପାଇପାରିବେ। ସେବକଙ୍କୁ ବରାଦ ଦେଲେ ଭକ୍ତଙ୍କୁ ମହାପ୍ରସାଦ ମିଳିପାରିବ। ପୂର୍ବଭଳି ଉତ୍ତର ଏବଂ ଦକ୍ଷିଣ ଦ୍ୱାରରେ ଅବଢ଼ା ପାଇଁ ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା କରାଯିବ। କାଉଣ୍ଟରରେ ଟୋକନ କାଟିବା ପରେ ଆନନ୍ଦ ବଜାରରୁ ଭକ୍ତଙ୍କ ପାଖରେ ଅବଢ଼ା ପହଞ୍ଚିଯିବ। ଶ୍ରଦ୍ଧାଳୁଙ୍କୁ ସୀମିତ ପରିମାଣରେ ଅବଢ଼ା ଦିଆଯିବ ବୋଲି ସୁଆର ମହାସୁଆର ନିଯୋଗ ସମ୍ପାଦକ କହିଛନ୍ତି। ଶ୍ରଦ୍ଧାଳୁମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ସମସ୍ତ ବ୍ୟବସ୍ଥା କରାଯିବ। ସେପଟେ ଆଜିଠୁ ବନ୍ଦ ରହିବ ଏକାମ୍ର କ୍ଷେତ୍ରର ଆନନ୍ଦ ବଜାର, ମିଳିବ କେବଳ ବରାଦି ଅବଢ଼ା। କରୋନା ପାଇଁ ରାଜ୍ୟର ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବା ସହିତ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଶ୍ରୀଲିଙ୍ଗରାଜ ମନ୍ଦିରରେ ପୂଜା ନୀତିକାନ୍ତି ପାଇଁ ଅଳ୍ପ ଅବଢ଼ା ପ୍ରସ୍ତୁତ ହେଉଥିବା ବେଳେ ବାସୁଦେବ ମନ୍ଦିରରେ କେବଳ ବରାଦ ଅବଢ଼ା ପ୍ରସ୍ତୁତ କରାଯିବ। କେବଳ ଶୁଦ୍ଧିକ୍ରିୟା ବ୍ରତ, ଜନ୍ମଦିନରେ ଅବଢ଼ାର ଆବଶ୍ୟକତାକୁ ଦେଖି ପ୍ରସ୍ତୁତ କରାଯିବ। ମୁଁ ଏଠି କହି ରଖିବାକୁ ଚାହିଁବି, ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଭଳି ଏକାମ୍ର କ୍ଷେତ୍ରରେ ଅନନ୍ତ ବାସୁଦେବ ମନ୍ଦିର ଅବଢ଼ାର ବେଶ ଚାହିଦା ଅଛି। ଅନ୍ୟପଟେ ସାମାଜିକ ଦୂରତା ରଖି ମାସ୍କ ପିନ୍ଧି ଅବଢ଼ା ପ୍ରସ୍ତୁତ କରାଯାଉଥିବା ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ତେବେ ଗୋଟେ ପଟେ ଆମେ କହିପାରିବା, ଏକାମ୍ର କ୍ଷେତ୍ରର ଆନନ୍ଦ ବଜାରରେ ବର୍ତ୍ତମାନ ଅବଢ଼ାକୁ ବନ୍ଦ କରାଯାଇଛି, ଏପଟେ ମହାପ୍ରସାଦକୁ ମଧ୍ୟ ବନ୍ଦ କରାଯାଇଛି, କିନ୍ତୁ ବରାଦିଆଙ୍କୁ ମିଳିପାରିବ, ଏ ତମାମ ବନ୍ଦୋବସ୍ତ କରାଯାଇଛି। ଆମ ପୁରୀ ସିରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି ଶୈଳେନ୍ଦ୍ର ଆଚାର୍ଯ୍ୟ ଏବଂ ସିଧାସଳଖ ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏକାମ୍ର କ୍ଷେତ୍ରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଶୈଳେନ୍ଦ୍ର, ଯେମିତି ବରାଦିଆ ଅବଢ଼ାରେ ଲୋକମାନଙ୍କୁ ବା ଭକ୍ତମାନଙ୍କୁ ଅବଢ଼ା ଦେବାରେ କୌଣସି ଅସୁବିଧା ନ ହେବ, ସେ ନେଇ ବ୍ୟବସ୍ଥା କେମିତି ହୋଇଛି?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଆଜିଠାରୁ ଜଗା ଦର୍ଶନ ବନ୍ଦ ଏବଂ ମେ 15 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ ଶ୍ରଦ୍ଧାଳୁଙ୍କ ଏବଂ କରୋନା ଯେହେତୁ ପ୍ରାଚୀର ଟାଣିଛି। କିନ୍ତୁ ଅନ୍ୟପଟରେ ଯେଉଁ ମହାପ୍ରସାଦ ପାଇବା ପାଇଁ ବ୍ୟବସ୍ଥା କରାଯାଉଛି, ଯେଉଁ ବରାଦି ମହାପ୍ରସାଦ ରହିଛି, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଚାହିଁବେ ସୁଆର ମହାସୁଆର ନିଯୋଗ ପକ୍ଷରୁ ସେମାନଙ୍କୁ ସେ ବରାଦି ମହାପ୍ରସାଦ ଯୋଗାଇ ଦିଆଯିବ। କୌଣସି ଭକ୍ତ କିନ୍ତୁ ଶ୍ରୀମନ୍ଦିର ଭିତରକୁ ମହାପ୍ରସାଦ ଆଣିବା ପାଇଁ ଯାଇପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟତ କାଶୀନାଥ ଖୁଣ୍ଟିଆ। ଆଜିଠାରୁ ମନ୍ଦିର ବନ୍ଦ, କିନ୍ତୁ ମହାପ୍ରସାଦ ସମସ୍ତଙ୍କର ଆଶା ଥାଏ, ସେ ମହାପ୍ରସାଦ କେମିତି ଲୋକମାନେ ପାଇବେ, କେମିତି ବ୍ୟବସ୍ଥା କରାଯାଉଛି, ସେବାୟତମାନେ କେମିତି ସହଯୋଗ କରିବେ?
ସେ ଆଜିଠାରୁ ଯେଉଁ ବନ୍ଦ କରାଗଲା, ଶ୍ରୀମନ୍ଦିରରେ ଭକ୍ତମାନେ ଦର୍ଶନ କରିପାରିବେନି କିମ୍ବା ମନ୍ଦିର ଭିତରକୁ ଯାଇପାରିବେନି। ଯଦି କୌଣସି ଭକ୍ତ ମହାପ୍ରସାଦ ପାଇବା ପାଇଁ ଇଚ୍ଛା କଲେ, ତାହେଲେ ସୁଆର ମହାସୁଆର ନିଯୋଗ ସହିତ ଯୋଗାଯୋଗ କରିବେ, ସେମାନେ ବରାଦ ଦେଇପାରିବେ। ଦକ୍ଷିଣ ଦ୍ୱାର କିମ୍ବା ଉତ୍ତର ଦ୍ୱାରରୁ ସେମାନେ ମହାପ୍ରସାଦ ନେଇପାରିବେ। ଏଥିପାଇଁକା ସେବାୟତମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ।
କୋଠ ଭୋଗ କିଭଳି ଭାବରେ କରାଯିବ? ଯେହେତୁ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରତିଦିନ ବିଭିନ୍ନ ଭୋଗ ରହିଛି, ଭୋଗକିଆ ଠାକୁର ଇଏ, ମହାପ୍ରଭୁଙ୍କର କୋଠ ଭୋଗ ସହିତ ବରାଦି ମହାପ୍ରସାଦ ଏହା କିଭଳି ଭାବରେ କରାଯିବ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ଏହି ସମୟ ଭିତରେ କିଭଳି କରାଯିବ?
ନା, କୋଠ ଭୋଗ ସହିତ ବରାଦି ମହାପ୍ରସାଦ କରାଯିବନି, ସେଇଟା କିଛି ଦିନ ହେଲା ବନ୍ଦ କରାଯାଇଛି। ସେଥିପାଇଁ ଭୋଗ ମଣ୍ଡପ ଦୁଇଟା କରାଯାଉଛି। ଯେଉଁ ବରାଦ ପ୍ରସାଦ କରାଯିବ ସେଇଟା ଭୋଗ ମଣ୍ଡପରେ କରାଯାଇ।
ଶୈଳେନ୍ଦ୍ର, ମୁଁ ଆପଣଙ୍କୁ ଟିକେ ବି ଅଟକେଇବି। ଏପଟେ ଏକାମ୍ର କ୍ଷେତ୍ରର ଆନନ୍ଦ ବଜାର ମଧ୍ୟ ଅଧିକ ଫୋକସ୍ ରହିଥାଏ, କାରଣ ଏଠି ଅନେକ ଲୋକ ଅବଢ଼ା ପାଇପାରିଥାନ୍ତି, କିନ୍ତୁ ଏଠି କେବଳ ବରାଦିଆଙ୍କୁ ହିଁ ଅବଢ଼ା ମିଳିପାରିବ। ଚିନ୍ମୟ, କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଆମ ଘର ଦିଆଯିବ ନାହିଁ ଏବଂ ଅଟୋ ଚାଳକମାନଙ୍କୁ ମଧ୍ୟ ଆମର ସବୁ ନିର୍ଦ୍ଦେଶ ଦିଆହେଇଛି, ଅଯଥା ବାହାରେ କେହି ଗହଳି କରିବେ ନାହିଁ। କରୋନାକୁ ଦୃଷ୍ଟିରେ ରଖି ସମସ୍ତ ସେବାୟତ ଏବଂ ଏଠାରେ ଚଳପ୍ରଚଳ କରୁଥିବା କର୍ମଚାରୀମାନଙ୍କୁ ମାସ୍କ ପିନ୍ଧିବା, ଦୂରତ୍ୱ ରକ୍ଷା କରିବା ସମସ୍ତଙ୍କୁ ଆମେ ମାନେ ଅନୁରୋଧ କରୁଛୁ ଏସବୁ ପାଳନ କରିବା ପାଇଁ। ଯାହା ଆମେ ଆଶା କରୁଛୁ ନିଶ୍ଚିତ ଲୋକ ଆମ କଥା ଏଠି ମାନିବେ ଆଉ ସମସ୍ତ ଅବଢ଼ା ଏଠି ପାଇପାରିବେ।
ଅର୍ଡ଼ର ଦିଆଯିବ, କେମିତି ଅର୍ଡ଼ର ଦିଆଯିବ, ଲୋକମାନେ କେମିତି ଆପଣଙ୍କୁ ଅର୍ଡ଼ର ଦେବେ, ଆପଣ କେମିତି ଜାଣିବେ ଜଣଙ୍କ ଜନ୍ମଦିନ ଅଛି କିମ୍ବା ତାଙ୍କର ଶ୍ରାଦ୍ଧକ୍ରିୟା ଅଛି, ସେସବୁ ବାବଦରେ କେମିତି ଜାଣିପାରିବେ, କେମିତି ନିର୍ଦ୍ଧାରଣ କରିବା ପାଇଁ ଜାଣିବେ କେମିତି ବୋଲି ସେ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଠିବା ସ୍ୱାଭାବିକ।
ମାଙ୍ଗଳିକ କାମ କାହାର ଅଶୁଭ କାମ, ଏଠି ଆମେ କାହାକୁ କିଛି ଜାଣିପାରିବା ନାହିଁ, କଣ୍ଟାକ୍ଟ କରିବା ନାହିଁ। ଏଠି ସମସ୍ତେ ଯେଉଁମାନେ ଅବଢ଼ା ଆମର ବ୍ୟବସାୟ କରୁଛନ୍ତି ସମସ୍ତଙ୍କ ସହିତ ସମସ୍ତଙ୍କ ପାଖରେ ଯୋଗାଯୋଗର ନମ୍ବର ମଧ୍ୟ ରହିଛି, ସେମାନେ କରିବେ। ଆଉ କିଛିଟା ମାତ୍ରାରେ ଯେଉଁ ରହିବ ଯୋଗାଯୋଗ ଯାହାର ନଥିବ ସେମାନେ ପାଖକୁ ଆସି ବୁଝିକି ତାର ସବୁ ବ୍ୟବସ୍ଥା କରିପାରିବେ।
ନିହାତି ଆମେ ଯେମିତି ଶୁଣୁଥିଲେ ଏକାମ୍ର କ୍ଷେତ୍ରରେ ଯେଉଁଭଳି ଭାବେ ଅନନ୍ତ ବାସୁଦେବ ମନ୍ଦିରରେ ସମସ୍ତଙ୍କର ଆଗ୍ରହ ରହିଥାଏ, ଯେତେବେଳେ ଯାହାର ବ୍ରତଘର ହୋଇଥାଏ ବା ଆବଶ୍ୟକତା ପଡ଼ିଥାଏ ସେମାନେ ଏଠାରେ ଅର୍ଡ଼ର ବୁକ୍ କରନ୍ତି ଏବଂ ଯଦି ସାଧାରଣ ଲୋକମାନେ ମଧ୍ୟ ପରିବାର ବର୍ଗଙ୍କ ସହିତ ଆସି ଆନନ୍ଦ ବଜାରରେ ଏଠାରେ ସେବନ କରିଥାନ୍ତି, ପ୍ରସାଦ ସେବନ କରିଥାନ୍ତି। ତ ଏଭଳି କ୍ଷେତ୍ରରେ ଯେତେବେଳେ ଭୁବନେଶ୍ୱରରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଏହାକୁ ଦୃଷ୍ଟିକୋଣରେ ରଖି ବିଏମ୍ସି ତରଫରୁ ଏହି କାର୍ଯ୍ୟ ନିର୍ଣ୍ଣୟ କରାଯାଇଛି। ବର୍ତ୍ତମାନ ଠାରୁ ବା ଆଜିଠାରୁ କେବଳ ଅର୍ଡ଼ର ବୁକିଂ ହେବ ଏବଂ ଯେଉଁ ଅନଲାଇନ୍ ମାଧ୍ୟମରେ କଥା କୁହନ୍ତୁ କିମ୍ବା ଯେଉଁମାନେ ଟେଲିଫୋନ୍ ନମ୍ବର ଅଛି ସେମାନେ ମଧ୍ୟ ବୁକିଂ କରିପାରିବେ। ଏବଂ କେବଳ ଜନ୍ମଦିନ କଥା କୁହନ୍ତୁ, ଶ୍ରାଦ୍ଧକ୍ରିୟା କଥା କୁହନ୍ତୁ, ଏଇସବୁ ଜିନିଷରେ କେବଳ ଅର୍ଡ଼ର ବୁକ୍ କରିପାରିବେ। ଯେଉଁମାନେ ପରିବାର ସହିତ ଆସି ଏଠାରେ ଆନନ୍ଦ ବଜାରରେ ଭୋଜନ କରୁଥିଲେ ସେମାନେ ଆଉ ଭୋଜନ କରିପାରିବେ ନାହିଁ।
ବିଲକୁଲ ଚିନ୍ମୟ, ସୁରୁଖୁରୁରେ କେମିତି ସମସ୍ତେ ଅବଢ଼ା ପାଇପାରିବେ, ବରାଦିଆ ଅବଢ଼ା, ସେ ସମ୍ପର୍କରେ ବିଶେଷ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି ବୋଲି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଷଡ଼େନ୍ଦ୍ରଙ୍କ ପାଖକୁ ପୁଣି ଥରେ ମୁଁ ଯିବାକୁ ଚାହିଁବି। ଷଡ଼େନ୍ଦ୍ର, ଅନେକ ବ୍ୟବସ୍ଥା ତ କରାଯାଇଛି, କିନ୍ତୁ ଏପଟେ ଆମ ଆଗରେ କୋଭିଡ କଟକଣା ବି ଅଛି। କୋଭିଡ କଟକଣା ଯେମିତି ଉଲ୍ଲଂଘନ ନ ହେବ ସେ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଇଛି ତ?
ଦେଖନ୍ତୁ, କୋଭିଡ ମହାମାରୀ ଯେଉଁଭଳି ଭାବରେ ବ୍ୟାପିଲା ସେହି କାରଣରୁ ହିଁ ବର୍ତ୍ତମାନ ଆଜିଠାରୁ ମେ 15 ପର୍ଯ୍ୟନ୍ତ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ। 2020ରେ ଏହି ଅବସ୍ଥା ଉପୁଜିଥିଲା ଏବଂ 2021 ଆରମ୍ଭରେ ଆପଣ ଦେଖନ୍ତୁ ଏହି ଅବସ୍ଥା ଉପୁଜିଛି। ଏବଂ ନିଶ୍ଚିତ ଭାବରେ କରୋନା କଟକଣା ଭିତରେ ତାକୁ ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ରହିଛି ତାକୁ ମାନ୍ୟ କରି ହିଁ ସୁଆର ମହାସୁଆର ନିଯୋଗ ହେଉ ବା ଅନ୍ୟ ସେବାୟତମାନେ ହୁଅନ୍ତୁ, ସେମାନେ ମହାପ୍ରଭୁଙ୍କର ସମସ୍ତ ଦୈନନ୍ଦିନ ନୀତିକାନ୍ତି କରିବେ। ଦୁଇଟି ଭୋଗ ମଣ୍ଡପ ବାହାରିବ ଏବଂ ଭକ୍ତମାନେ କିଭଳି ଭାବରେ ସୁରୁଖୁରୁରେ ଯେଉଁମାନେ ମହାପ୍ରସାଦ ପାଇବାକୁ ଚାହୁଁଛନ୍ତି ସୁଆର ମହାସୁଆର ନିଯୋଗ କରିବା ଆବଶ୍ୟକ ପଡ଼ିଲେ ଏକ ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରାଯିବ। ପୂର୍ବ ବର୍ଷ ଭଳି ଶ୍ରୀମନ୍ଦିର ଉତ୍ତର ଦ୍ୱାର କିମ୍ବା ଦକ୍ଷିଣ ଦ୍ୱାରରେ ବ୍ୟବସ୍ଥା କରାଯିବ। ଆମେ ଆଉଥରେ ଆଲୋଚନା କରିବା କାଶୀନାଥ ଖୁଣ୍ଟିଆଙ୍କ ସହିତ। କାଶୀ, କ'ଣ କହିବେ, କିଭଳି ଭାବରେ ମହାପ୍ରସାଦ ଭକ୍ତମାନେ ପାଇପାରିବେ? ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାରରେ ଗତ ବର୍ଷ ଯେଭଳି ବ୍ୟବସ୍ଥା କରାଗଲା ସେଭଳି ବ୍ୟବସ୍ଥା କରାଯାଇପାରିବ କି ବର୍ତ୍ତମାନ ପରିସ୍ଥିତି କରୋନା ମହାମାରୀର ନିୟମକୁ ଉଲ୍ଲଂଘନ ନ କରି?
ଯେଉଁ ମହାମାରୀ କରୋନାର ପ୍ରାଦୁର୍ଭାବ ବର୍ତ୍ତମାନ ସମସ୍ତ ଭାରତବର୍ଷରେ ଦେଖାଯାଇଛି, ତାକୁ ଲକ୍ଷ୍ୟ ରଖିକରି ଭକ୍ତମାନଙ୍କୁ ଜଗନ୍ନାଥଙ୍କ ଦର୍ଶନଟାକୁ ବନ୍ଦ କରାଯାଇଛି। ସେମାନେ ଯଦି ପ୍ରସାଦ ପାଇବା ପାଇଁ ଇଚ୍ଛୁକ ଅଛନ୍ତି ତାହେଲେ ସୁଆର ମହାସୁଆର ନିଯୋଗର ସମ୍ପାଦକ କିମ୍ବା ସଭାପତି ସହିତ ଯୋଗାଯୋଗ କରିବେ, ସେମାନେ ତାଙ୍କ ବରାଦି ଦେଇପାରିବେ। ଏଥିପାଇଁ ସମସ୍ତ ସେବାୟତ ତାଙ୍କୁ ସହଯୋଗ କରିବେ, ସେମାନେ ଖୁସିରେ ମହାପ୍ରସାଦ ପାଇପାରିବେ।
ବିଲକୁଲ ଷଡ଼େନ୍ଦ୍ର, ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିଥିଲେ ବି ଅବଢ଼ାକୁ ନେଇକି ଲୋକଙ୍କ ବା ଭକ୍ତମାନଙ୍କୁ ଅସନ୍ତୋଷ ହେବାକୁ ପଡ଼ିବ ନାହିଁ, କାରଣ ବରାଦ ଦେଲେ ତାଙ୍କୁ ଅବଢ଼ା ମିଳିପାରିବ। ତମାମ ବନ୍ଦୋବସ୍ତ ଏନେଇ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ଷଡ଼େନ୍ଦ୍ର ଅଧିକ ସୂଚନା ପାଇଁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।